ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ ବନେଇବା ପାଇଁ ଉପଯୋଗ ଫଳ ଦିଆଯାଇଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ପରିସ୍ଥିତିର ବ୍ୟବହାରିକ ଶିକ୍ଷା ଦେବାର ଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତିଗୁଡ଼ିକ ଅନୁସାରେ ଚନ୍ଦ୍ରଗୁପ୍ତଙ୍କୁ ରାଜାଙ୍କ ସିଂହାସନରେ ବସେଇ ଦେଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ନୀତିଗୁଡ଼ିକୁ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର କୌଣସି ନା କୌଣସି ପରିସ୍ଥିତିରେ ନିଶ୍ଚୟ କାମ ଆସିପାରେ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ସକାଳୁ ଉଠିଲା ପରେ କେବେ ବି ଏହି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସବୁ କାମ ଅମଙ୍ଗଳ ହେଉଥିବ। ବନ୍ଧୁଗଣ, କଥାରେ ଅଛି, ଯଦି ଆରମ୍ଭ ଭଲ ହୋଇଥାଏ ତ ଶେଷ ବି ଅବଶ୍ୟ ହିଁ ଭଲ ରହିଥାଏ ଏବଂ ଯଦି ଆରମ୍ଭ ଓ ଶେଷ ଦୁଇଟା ଯାକ ହିଁ ଭଲ ଥିବ, ତ ସବୁକିଛି ସବୁବେଳ ପାଇଁ ଭଲ ହିଁ ରହିବ। ବନ୍ଧୁଗଣ, ସାଧା ସିଧା ଲାଗୁଥିବା ଏହି କଥାରେ ଆପଣଙ୍କ ସଫଳତା ଜୀବନର ସବୁଠାରୁ ବଡ଼ ମନ୍ତ୍ର ଲୁଚି ହୋଇ ରହିଛି। ପୁରା ଦିନ ଆପଣଙ୍କର କେମିତି କଟିବ, ଏହା ପାଖାପାଖି ଆପଣଙ୍କର ଦିନର ଆରମ୍ଭ ଉପରେ ନିର୍ଭର କରିଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଦିନ ଭଲରେ କଟୁ ଓ ଆପଣ ଆପଣଙ୍କର ସବୁ କାମ ଭଲରେ କରିପାରନ୍ତୁ, ଏହା ପାଇଁ ବହୁତ ଜରୁରୀ ଏହା ଅଟେ କି ସକାଳୁ ସକାଳୁ ଆପଣଙ୍କର ଆଖି ଖୋଲୁ ଖୋଲୁ ହିଁ ବାସ୍ କିଛି କାମ କରିବାରେ ଆପଣ ବଞ୍ଚିକି ରୁହନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ହିଁ କିଛି ତିନୋଟି କାମ ବିଷୟରେ ଜଣାଇବୁ, ଯାହା ଠିକ୍ ସକାଳୁ ଉଠିବା ପରେ ପରେ କରିବା କଥା ଉଚିତ ନୁହେଁ। ନହେଲେ ଆପଣଙ୍କର ଦିନ ଖରାପରେ ତ ଯିବ ହିଁ, କିନ୍ତୁ ଯଦି ଏହି ଅଭ୍ୟାସ ଆପଣ ରଖିବେ ତ ଆପଣ ଆପଣଙ୍କ ଜୀବନରେ ଆପଣ ନିଜେ ହିଁ ଦରିଦ୍ରତାକୁ ନିମନ୍ତ୍ରଣ କରି ନିଜ ଲାଇଫକୁ ନିଜେ ହିଁ ଡାକି ଆଣିବେ, କାହିଁକି ନା ଏଥିରେ ଆପଣଙ୍କର ସବୁ କାମ ବିଗିଡ଼ି ଯାଇଥାଏ। ଏମିତିକି ଆପଣଙ୍କର ନୂଆ ନୂଆ ବନୁଥିବା କାମ ବି ବିଗିଡ଼ି ଯାଇପାରେ। ବିନା କାରଣରେ ଟେନସନ୍ ସବୁ ଆପଣଙ୍କ ଜୀବନକୁ ଆସିବ ଏବଂ ଆପଣ ସେଥିରେ ଫସିଯାଇ କେବେ ବି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଏହାର ଫଳ ଆପଣଙ୍କର ଅସଫଳତା ସହ ପାରିବାରିକ କଳହ ଏବଂ ଆର୍ଥିକ ଚିନ୍ତା ସବୁର କ୍ଷତି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ ବନ୍ଧୁଗଣ, ସେଥିଲାଗି ଆପଣ ସକାଳୁ ଉଠୁ ଉଠୁ ହିଁ ଏଇ ତିନୋଟି କାର୍ଯ୍ୟ କରିବାଠୁ ବଞ୍ଚିକି ରୁହନ୍ତୁ। ତେବେ ଚାଲନ୍ତୁ ଜାଣିନେବା ତାହା କେଉଁ କେଉଁ କାର୍ଯ୍ୟ ଅଟେ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛୁ କି ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, କେତେ ଲୋକଙ୍କର ଏହି ଅଭ୍ୟାସ ଥାଏ କି ସେମାନେ ସକାଳୁ ଉଠୁ ଉଠୁ ହିଁ ନିଜ ମୁହଁ ଆଇନାରେ ଦେଖିଥାନ୍ତି। କେତେକ ଲୋକେ ଏମିତି ବି ଅଛନ୍ତି ଯିଏ ନିଜ ପାଇଁ ଶୁଭ ମାନିଥାନ୍ତି ନିଜ ମୁହଁକୁ ବା ଅନ୍ୟ କାହାର ମୁହଁକୁ ଓ ସକାଳୁ ଆଖି ଖୋଲୁ ଖୋଲୁ ହିଁ ତାଙ୍କ ନିଜ ମୁହଁ ବା ଯେଉଁ ଚେହେରାର ମୁହଁ ସେ ଶୁଭ ମାନନ୍ତି, ତାର ଚେହେରା ଯାଇ ଦେଖିଥାନ୍ତି। କିନ୍ତୁ ବନ୍ଧୁଗଣ, ଶାସ୍ତ୍ରରେ ସକାଳୁ ସକାଳୁ ଆଖି ଖୋଲିବା ପରେ ପରେ ହିଁ ଆଇନାରେ ନିଜକୁ ବା ଅନ୍ୟ କାହାକୁ ଦେଖିବା ମନା କରାଯାଇଅଛି। ଶାସ୍ତ୍ର ଅନୁସାରେ ଆପଣଙ୍କୁ ଭଗବାନଙ୍କର ଧ୍ୟାନ କରି କରି ହିଁ ସକାଳୁ ଆଖି ଖୋଲିବାର ଅଛି ଏବଂ ଖୋଲିବା ପରେ ନିଜ ଦୁଇ ହାତକୁ ଯୋଡ଼ି ହାତର ଦୁଇ ପାପୁଲିକୁ ବା ସେଇ ଟୋଟାଲ ହାତକୁ ଆପଣଙ୍କୁ ଦେଖିବାର ଅଛି। ଏହା କରିବା ଦ୍ୱାରା ଆପଣଙ୍କର ପୁରା ଦିନ ସକାରାତ୍ମକ ଉର୍ଜାରେ ପ୍ରଭାବିତ ହୋଇଥାଏ ଏବଂ ଆପଣ ଆପଣଙ୍କର ସବୁ କାମ ପୁରା ଧ୍ୟାନ ଓ ସଫଳତା ସହ କରିଥାନ୍ତି। ଏବେ ବନ୍ଧୁଗଣ, ଜାଣିନେବା ଦ୍ୱିତୀୟ କଥାଟି ବିଷୟରେ। ଦ୍ୱିତୀୟ କାମଟି ହେଉଛି ବନ୍ଧୁଗଣ, ସକାଳୁ ଉଠୁ ଉଠୁ ହିଁ ଶଙ୍ଖର ଧ୍ୱନି ବା ମନ୍ଦିରର ଘଣ୍ଟିର ଶବ୍ଦ ବା ଗାୟତ୍ରୀ ମନ୍ତ୍ର ଶୁଣିବା ଅତ୍ୟଧିକ ଶୁଭ ବୋଲି ମାନି ନିଆଯାଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କର ପାଖରେ ମନ୍ଦିର ଥିବ, ତ ଆପଣ ଯଦି ମନ୍ଦିରର ଧ୍ୱନି, ମନ୍ଦିରର ଘଣ୍ଟିର ଧ୍ୱନି ଶୁଣିବେ ତ ଏହା ଶୁଭ ହୋଇଥାଏ। ଯଦି ଏସବୁ କିଛି ନଥିବ, ତ ଆପଣ ଚାହିଁବେ ତ ଏହିସବୁ ଶବ୍ଦକୁ ରେକର୍ଡ଼ କରିକି ସକାଳୁ ଉଠିବା ପରେ ଏହାକୁ ଶୁଣିନେବେ। ଏହାକୁ ଶୁଣିନେଲେ ଏହା ବହୁତ ହିଁ ଶୁଭ ହୋଇଥାଏ। ଏବଂ ନିଜର ବେଡ଼ରୁମ୍ରେ ମୟୂରପଙ୍ଖ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଇତ୍ୟାଦିର କିଛି ଦୃଶ୍ୟ ଲଗାଇବେ ଓ ଏହାକୁ ସବୁଠାରୁ ପ୍ରଥମେ ଉଠିକି ଆକୁ ଦେଖିନେବେ। ବନ୍ଧୁଗଣ, କୁହନ୍ତି କି ପ୍ରାୟତଃ ଲୋକେ, ଖାସ୍ କରି ପୁରୁଷମାନଙ୍କର ଏହି ଅଭ୍ୟାସ ରହିଥାଏ କି ସେମାନେ ସକାଳୁ ଉଠୁ ଉଠୁ ହିଁ ନ୍ୟୁଜ୍ ପେପର୍ ଧରି ବସି ପଡ଼ିଥାନ୍ତି, ନହେଲେ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ଇତ୍ୟାଦି ଏଥିରୁ ସବୁ ନ୍ୟୁଜ୍ ସବୁ ଦେଖିଥାନ୍ତି। ବନ୍ଧୁଗଣ, ନ୍ୟୁଜ୍ ପେପରକୁ ଖବର ଦେବାର ଗୋଟେ ସ୍ରୋତ ଭାବେ ମାନି ନିଆଯାଇଥାଏ। ବନ୍ଧୁଗଣ, ଖବର ତାହା ବନିଥାଏ ଯାହା ସେନ୍ସେସନ୍ ବନିଯାଇଥାଏ ଏବଂ ଏହି ନ୍ୟୁଜ୍ ପଢ଼ିବାରେ ଏଥିରେ ବହୁତ ଅତ୍ୟଧିକ ନକାରାତ୍ମକତାର ବାସ ହୋଇଥାଏ। ଏଥିଲାଗି ବନ୍ଧୁଗଣ, ଆପଣ ସକାଳୁ ଉଠିବା ପରେ ନ୍ୟୁଜ୍ ପେପର୍ ପଢ଼ିବା ବା ନ୍ୟୁଜ୍ ଟିଭି, ଫୋନ୍ ଇତ୍ୟାଦିରୁ କେଉଁଥିରୁ ବି ଦେଖିବା ବା ଶୁଣିବା, ଏହା ଆପଣଙ୍କ ମାଇଣ୍ଡରେ ଏକ ନକାରାତ୍ମକତା ପ୍ରଭାବ ପକାଇଥାଏ। ଏହା ଆପଣଙ୍କ ମୁଣ୍ଡରେ ଗୋଟେ ପ୍ରକାରର ଭାବନା ସୃଷ୍ଟି କରିଥାଏ। ଏବଂ ବନ୍ଧୁଗଣ, ରାତିରେ ଲମ୍ବା ନିଦ ପରେ ଗୋଟେ ଯେଉଁ ଶାନ୍ତ ପ୍ରକାରର ଉର୍ଜା ଆପଣଙ୍କ ମୁଣ୍ଡରେ ଏକତ୍ରିତ ହୋଇଥାଏ ନା, ତାକୁ ଏହି ନ୍ୟୁଜ୍ ପଢ଼ିଲା ପରେ ବା ଶୁଣିଲା ପରେ ବା ଦେଖିଲା ପରେ ଏହା ଆପଣଙ୍କର ସେହି ଶାନ୍ତ ଉର୍ଜାକୁ ସେଇ ଏହି ଭାବନାଟା ସବୁ ନଷ୍ଟ କରିଦେଇଥାଏ। ଏବଂ ବନ୍ଧୁଗଣ, ଆଉ ଗୋଟେ କଥା ହେଉଛି, ସକାଳୁ ଯଦି ଆପଣ ଉଠିବା ପରେ ପରେ ହିଁ କୌଣସି ବି ହିଂସ୍ର ପଶୁ ବା ପକ୍ଷୀ ଏମାନଙ୍କ ଫଟୋ ବା ଏମାନଙ୍କୁ, ସେହି ପଶୁପକ୍ଷୀମାନଙ୍କୁ କେବେ ବି ଦେଖିବେ ନାହିଁ। ଏବଂ ନା ହିଁ ଆପଣ ସକାଳୁ କାହା ସହ ଘରେ ଫୋନ୍ରେ ବା ଚାଟିଂରେ କାହା ସହ ବି କଳି ଝଗଡ଼ା କରିବେ ନାହିଁ। କଳି ଝଗଡ଼ା ବା ହିଂସ୍ର ପଶୁପକ୍ଷୀଙ୍କୁ ଦେଖିବା ଦ୍ୱାରା ଏହା ଆପଣମାନଙ୍କର ଶୁଭଗ୍ରହମାନଙ୍କ ଉପରେ ଅତ୍ୟଧିକ ଖରାପ ପ୍ରଭାବ ପକାଇଥାଏ ଏବଂ ଏହା ପୁରା ଦିନ ଆପଣଙ୍କ ମସ୍ତିଷ୍କକୁ ସବୁ ପ୍ରକାରର କଥା, ଅତ୍ୟଧିକ ବେକାରିଆ କଥାରେ ଏହା ଆପଣଙ୍କୁ ଟାଣି ହୋଇ ରଖୁଥାଏ। ତେଣୁ ବନ୍ଧୁଗଣ, ଆପଣ ସକାଳୁ ଉଠିଲା ପରେ କୌଣସି ହିଂସ୍ର ପଶୁ ପକ୍ଷୀଙ୍କର ଫଟୋ ବା ସେଇ ହିଂସ୍ର ପଶୁ ପକ୍ଷୀଙ୍କୁ ବା ଆପଣ କୌଣସି କଳି ଝଗଡ଼ାକୁ ଦେଖନ୍ତୁ ନାହିଁ କି ଆପଣ କାହା ସହ ସକାଳୁ ଉଠିଲା ପରେ କଳି ଝଗଡ଼ା କରନ୍ତୁ ନାହିଁ। ବନ୍ଧୁଗଣ, ଏବେ ଜାଣିନେବା ଶେଷ କାମଟି ବିଷୟରେ। ଶେଷ କାମଟି ହେଲା, ବନ୍ଧୁଗଣ ଦେଖନ୍ତୁ, କିଛି ଲୋକଙ୍କର ଏହି ଅଭ୍ୟାସ ରହିଥାଏ କି ସେମାନେ ସକାଳୁ ଉଠିଲା ପରେ କଫି ବା ଚାହା ପିଇଥାନ୍ତି। ବିନା ବ୍ରସ୍ କରି ସେମାନେ କଫି, ଚାହା ଇତ୍ୟାଦିର ଆନନ୍ଦ ନେଇଥାନ୍ତି। ଏବଂ ବନ୍ଧୁଗଣ, ଏହା କରିବା ଦ୍ୱାରା ଆପଣଙ୍କ ଉପରେ ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ, ଆପଣଙ୍କୁ ଗ୍ରହ ଦୋଷ ଲାଗି ରହିଥାଏ ଏବଂ ଆପଣଙ୍କ କାମ ବିଗିଡ଼ି ଯାଇଥାଏ। ଏବଂ ଗ୍ରହ ଦୋଷ ଲାଗିବା ହେତୁ ବା ରାହୁ କେତୁଙ୍କର ଦୋଷ ଖରାପ ପ୍ରଭାବ ପଡ଼ିବା ହେତୁ ଆପଣଙ୍କର କୌଣସି ବି କାମ ବନିପାରିନଥାଏ। ତେଣୁ ବନ୍ଧୁଗଣ, ଆପଣ କ'ଣ କରିବେ? ଯଦି ଆପଣଙ୍କର ଏହି ଅଭ୍ୟାସ ରହିଥାଏ ସକାଳୁ ଉଠିକି ଚାହା ବା କଫି ପିଇବାର, ତ ଆପଣ ବ୍ରସ୍ କରିକି ହିଁ ପିଅନ୍ତୁ। ଯଦି ବ୍ରସ୍ କରିପାରୁନାହାନ୍ତି, ତ ଆପଣ ଅତି କମ୍ରେ କୁଳି କରିକିନା ଗରମ ପାଣିରେ ବା ଥଣ୍ଡା ପାଣିରେ କୁଳି କରିକି ଆପଣ ଚାହା ବା କଫିର ଆନନ୍ଦ ନିଅନ୍ତୁ। ତେଣୁ ବନ୍ଧୁଗଣ, ଏହା ତ ଥିଲା ଏହି ତିନୋଟି କାମ ସକାଳୁ ଉଠି କେବେ ବି କରନ୍ତୁ ନାହିଁ। ତ ଆଶା କରୁଛୁ ଆପଣମାନେ ସବୁ ବୁଝି ଯାଇଥିବେ ଏବଂ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।